ଆସନ୍ତୁ ଆଜି ଆମେ ଜାଣିବା କ୍ୟାଲସିୟମ ଅଭାବ ଦ୍ୱାରା ଶରୀରରେ କ'ଣ କ'ଣ କ୍ଷତି ହୋଇଥାଏ। ପ୍ରଥମରେ ଜାଣିବା କ'ଣ କ'ଣ କଣ୍ଡିସନରେ କ୍ୟାଲସିୟମର ଅଭାବ ସୃଷ୍ଟି ହୁଏ। ତାହା ହେଉଛି, ଜଣେ ଲୋକ ଯଦି ଠିକ୍ ଭାବରେ ଉତ୍ତମ ଖାଦ୍ୟ ନ ଖାଉଥାଏ, ମାଲ୍ ନ୍ୟୁଟ୍ରିସନ୍ ହେଉଥାଏ, ତେଣୁ ସେଠାରେ କ୍ୟାଲସିୟମର ଅଭାବ ଦେଖାଯାଏ। ଏବଂ ମେନୋପଜାଲ ଲେଡ଼ିଙ୍କ ପାଖରେ କ୍ୟାଲସିୟମ ଅଭାବ ଦେଖାଯାଇଥାଏ ଏବଂ ଯେଉଁମାନେ ବେଶୀ ବ୍ଲଡ଼ ଡୋନେଟ୍ କରିଥାନ୍ତି, ମାସିଭ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପରେ ମଧ୍ୟ କ୍ୟାଲସିୟମ ଅଭାବ ହୋଇଥାଏ ଏବଂ ହାଇପର ପାରାଥାଇରଏଡ଼ିଜିମ୍ର ସର୍ଜରୀ ପରେ ମଧ୍ୟ କ୍ୟାଲସିୟମ ଅଭାବ ହୋଇଥାଏ। ରିନାଲ ଫେଲିଓର ପେସେଣ୍ଟଙ୍କ ପାଖରେ କ୍ୟାଲସିୟମ ଅଭାବ ଦେଖାଯାଏ ଏବଂ ଯେଉଁ ଲୋକ ଆଲକୋହଲ କିମ୍ବା ସିଗାରେଟ୍ ନେଉଥାନ୍ତି, ସେମାନଙ୍କର ମଧ୍ୟ କ୍ୟାଲସିୟମ ଅଭାବ ହୋଇଥାଏ ଏବଂ ପେନକ୍ରିଆଟାଇଟିସ୍ ଭଳି ରୋଗରେ ମଧ୍ୟ କ୍ୟାଲସିୟମ ଅଭାବ ଦେଖାଯାଇଥାଏ। ତେଣୁ ଆମ ବ୍ଲଡ଼ରେ ଆସନ୍ତୁ ଜାଣିବା କେତେ କ୍ୟାଲସିୟମ ରହିବା ଉଚିତ। ବ୍ଲଡ଼ରେ କ୍ୟାଲସିୟମ ଲେଭେଲ ହେଉଛି 8.8ରୁ 10.4 milligram per decilitre normally serum calcium level। ଏବଂ ଯେତେବେଳେ ଜଣେ ଲୋକର 8.8 milligram per ଡେସିଲିଟରରୁ କମ୍ କ୍ୟାଲସିୟମ ରହିଥାଏ, ତାହାକୁ ଆମେ ହାଇପୋକ୍ୟାଲସିମିଆ ଭଳି ରୋଗ କହିଥାଉ। ଏବଂ ଏହି ହାଇପୋକ୍ୟାଲସିମିଆ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା କ'ଣ କ'ଣ ଲକ୍ଷଣ ମାନେ ଦେଖାଯାଏ, ଆସନ୍ତୁ ତାହା ଆମେ ଜାଣିବା। ପ୍ରଥମରେ ଜାଣିବା ବ୍ରେନ୍ ଉପରେ ଏହି କ୍ୟାଲସିୟମର ଅଭାବ ହେଲେ କ'ଣ ପ୍ରଭାବ ପଡ଼ିଥାଏ। ସେଗୁଡ଼ିକ ହେଉଛି କନଫ୍ୟୁଜନ, ମେମୋରି ଲସ୍ ହେବା, ଡିପ୍ରେସନ୍, ହାଲୁସିନେସନ୍, କନଭଲସନ୍ ଏବଂ ବ୍ରେନ୍ ଆକ୍ଟିଭ ରହେ ନାହିଁ। ତେଣୁ ଏହା ଜାଣିଲା ପରେ ଆମେ ଜାଣିବା ମସଲ ଏବଂ ଜଏଣ୍ଟରେ ଏହାର ପ୍ରଭାବ କ'ଣ। ଯଦି ଜଣେ ଲୋକର କ୍ୟାଲସିୟମ ଅଭାବ ହେଉଥାଏ, ତାର ମସଲ ଫଙ୍କସନ୍ ଠିକ୍ ହୋଇନଥାଏ ଏବଂ ଜଏଣ୍ଟର ମଧ୍ୟ ଫଙ୍କସନ୍ ଠିକ୍ ହୋଇନଥାଏ ଏବଂ ଜଏଣ୍ଟ ପେନ୍, ମସଲ ପେନ୍ ହେବା ସହିତ ମସଲ ସ୍ପାଜମ୍ ହୋଇଥାଏ ଏବଂ ଶରୀରରେ ଛୁଞ୍ଚି ଭଳି ଫୋଡ଼ି ହେବା, ଠିକ୍ ଭାବରେ ସେନ୍ସେସନ୍ ନ ଲାଗିବା ଏବଂ ହାର୍ଟରେ କ'ଣ ପରିବର୍ତ୍ତନ ହୋଇଥାଏ? ହାର୍ଟର ରିଦିମ୍ ଠିକ୍ ଚାଲିନଥାଏ, ହାର୍ଟବିଟ୍ ଠିକ୍ ଚାଲିନଥାଏ ଏବଂ ଜଣେ ଲୋକକୁ ରାତିରେ ନିଦ ଠିକ୍ ଭାବରେ ହୋଇନଥାଏ ଏବଂ ତାହାକୁ ସବୁବେଳେ ଦୁର୍ବଳ ଲାଗେ, କାମ କରିବାକୁ ଇଚ୍ଛା ହୁଏ ନାହିଁ, ଆକ୍ଟିଭ ହୁଏ ନାହିଁ। ତେଣୁ ଏଇ ଅସୁବିଧା ମାନ କ୍ୟାଲସିୟମ ଅଭାବରୁ ଦେଖାଯାଇଥାଏ। ଏହାପରେ ଆମେ ଜାଣିବା, ଯେତେବେଳେ କ୍ୟାଲସିୟମ ଅଭାବ ବହୁତ ଦିନ ଧରି ଲାଗି ରହେ, ତାହେଲେ କମ୍ପ୍ଲିକେସନ୍ କ'ଣ ହୋଇଥାଏ? ତାହା ହେଉଛି ଅଷ୍ଟିଓପେନିଆ ଏବଂ ଅଷ୍ଟିଓପୋରୋସିସ୍। ଏହି ଅଷ୍ଟିଓପେନିଆ ପ୍ରଥମରେ ହୋଇଥାଏ ଏବଂ ତାହା ଧୀରେ ଧୀରେ ଅତିରିକ୍ତ ସିଭିୟର ହେଲା ପରେ ଅଷ୍ଟିଓପୋରୋସିସ୍ ଭଳି ପରିସ୍ଥିତି ସୃଷ୍ଟି କରିଥାଏ, ଯେଉଁଥିରେ କି ହାଡ଼ ସବୁ କ୍ଷୟ ଘଟେ ଏବଂ ହାଡ଼ ପତଳା ଦୁର୍ବଳ ହୋଇ ଅତି ଶୀଘ୍ର ଭାଙ୍ଗି ଯାଇଥାଏ। ତା ଛଡ଼ା ଆଉ କ'ଣ କମ୍ପ୍ଲିକେସନ୍ ହୋଇଥାଏ? ଆମର କାର୍ଡ଼ିଓଭାସ୍କୁଲାର କମ୍ପ୍ଲିକେସନ୍ ମଧ୍ୟ ଦେଖାଯିବାର ଚାନ୍ସ ଥାଏ। ଯେପରିକି ଆଜିକାଲି ରିସର୍ଚ୍ଚ କରି ଦେଖାଗଲାଣି, ଯେଉଁ ଲୋକର କ୍ୟାଲସିୟମ ଅଭାବ ହୋଇଥାଏ, ତାହାର ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର ହାଇ ହେବାର ଚାନ୍ସ ଥାଏ। ତେଣୁ ଷ୍ଟ୍ରୋକ୍ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ କିଛିକାଂଶରେ ମଧ୍ୟ ରିସର୍ଚ୍ଚ କରି ଦେଖାହେଲାଣି ଯେ କ୍ୟାଲସିୟମ ଅଭାବରୁ କିଛିଟା କ୍ୟାନ୍ସର ହେବାର ଶରୀରରେ ସମ୍ଭାବନା ଥାଏ। ତାହା ହେଉଛି କୋଲୋନ୍ କ୍ୟାନ୍ସର, ରେକ୍ଟମରେ କ୍ୟାନ୍ସର ଏବଂ ପ୍ରୋଷ୍ଟାଟିକ୍ କ୍ୟାନ୍ସର। ଏହିସବୁ କ୍ୟାନ୍ସର ମଧ୍ୟ କିଛି ରେୟାର ଲୋକଙ୍କ ପାଖରେ କ୍ୟାଲସିୟମ ଅଭାବରୁ ଦେଖାଯାଇଛି। ଏବଂ ଆଉ କ'ଣ ଅସୁବିଧା ହୁଏ? ପ୍ରି ଏକ୍ଲାମ୍ପସିଆ ଭଳି ପରିସ୍ଥିତି ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଏ ଏବଂ ୱେଟ୍ ଗେନ୍ ହୋଇଥାଏ। ତେଣୁ ଏହିସବୁ ଅସୁବିଧା ମାନ ଯେହେତୁ ସୃଷ୍ଟି ହୋଇଥାଏ, ଜଣେ ଲୋକକୁ ଠିକ୍ ଭାବରେ ଖାଦ୍ୟ ବାଟେ ହେଉ କିମ୍ବା ମେଡ଼ିସିନ ବାଟେ କ୍ୟାଲସିୟମ ଖାଇବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ କ'ଣ ଖାଦ୍ୟ ଖାଇଲେ ଆମ ଶରୀରକୁ କ୍ୟାଲସିୟମ ଯାଇଥାଏ। ତାହା ହେଉଛି କ୍ଷୀର, କ୍ଷୀରରୁ ତିଆରି ଅନ୍ୟାନ୍ୟ ଜିନିଷ ଯେପରିକି ଛେନା, ଦହି, ଏଭଳି ଜିନିଷ ଖାଇବା ଦ୍ୱାରା ମଧ୍ୟ ଶରୀରକୁ କ୍ୟାଲସିୟମ ମିଳିଥାଏ ଏବଂ କିଛି ନଟ୍ସ ଯେପରିକି କାଜୁ, ବାଦାମ, ଆଲମଣ୍ଡ ଏସବୁ ଖାଇବା ଦ୍ୱାରା ମଧ୍ୟ କ୍ୟାଲସିୟମ ମିଳିଥାଏ। ଆଲମଣ୍ଡ ଏକ କ୍ୟାଲସିୟମର ରିଚ୍ ସୋର୍ସ। ଯେଉଁମାନେ ଆଲମଣ୍ଡ ଖାଇଥାନ୍ତି, ତାଙ୍କ ଶରୀରକୁ ବହୁତ ପରିମାଣରେ କ୍ୟାଲସିୟମ ଯାଇଥାଏ। ଏବଂ ଏହାପରେ ଆସନ୍ତୁ ଆମିଷ ଖାଦ୍ୟରେ ମାଛ, ଅଣ୍ଡା ଏଗୁଡ଼ିକରେ ମଧ୍ୟ କ୍ୟାଲସିୟମ ବହୁତ ପରିମାଣରେ ଥାଏ। ମାଛ ହାଡ଼ ଖାଇବାରେ ଶରୀରକୁ ବହୁତ କ୍ୟାଲସିୟମ ମିଳିଥାଏ। ଏବଂ ଆଉ କ'ଣ ପଦାର୍ଥରୁ କ୍ୟାଲସିୟମ ମିଳିଥାଏ? ତାହା ହେଉଛି ସବୁଜ ପନିପରିବା। ସବୁଜ ପନିପରିବାରେ ମଧ୍ୟ କ୍ୟାଲସିୟମ ବହୁତ ପରିମାଣରେ ମିଳିଥାଏ, ଯେପରିକି ପାଳଙ୍ଗ ଶାଗ, ବ୍ରୋକୋଲି ଏବଂ ପୋଇ, ଏସବୁ ଜିନିଷରେ ମଧ୍ୟ କ୍ୟାଲସିୟମ ବହୁତ ପରିମାଣରେ ଥାଏ ଏବଂ ସଜନା ଗଛର ଶାଗ, ଏଥିରେ ମଧ୍ୟ ହାଡ଼ ପାଇଁ ବେନିଫିଟ୍ ଜିନିଷମାନ ଥାଏ। ଏବଂ ଏହାପରେ ଆଉ କିଛିଟା ଜିନିଷ ଯେପରିକି ଚିଆ ସିଡ୍, ପପି ସିଡ୍, ଏସବୁରୁ ମଧ୍ୟ କିଛିଟା କ୍ୟାଲସିୟମ ମିଳୁଥିବାର ଲକ୍ଷ୍ୟ କରାଯାଇଛି। ତେଣୁ ଏସବୁ ଖାଦ୍ୟ ଯଦି ଜଣେ ଲୋକ ଠିକ ଭାବରେ ଖାଉଥାଏ, ତା ଦେହକୁ କ୍ୟାଲସିୟମ ମିଳିପାରିବ। ଏବଂ ଯେହେତୁ ଭିଟାମିନ୍ ଡି ଆମ ଶରୀରରେ କ୍ୟାଲସିୟମ ଆବଜର୍ପସନ କରିବାରେ ସାହାଯ୍ୟ କରିଥାଏ, ତେଣୁ ଭିଟାମିନ୍ ଡି ମଧ୍ୟ ଜଣେ ଲୋକ ପାଇଁ ନିହାତି ଆବଶ୍ୟକ। ଯେପରି ଆପଣ ଜାଣିଛନ୍ତି, ଭିଟାମିନ୍ ଡି ସବୁଠାରୁ ବଢ଼ିଆ ଏବଂ ସୁବିଧାରେ ମିଳିପାରିବ ଆମ ସୂର୍ଯ୍ୟକିରଣରୁ। ଜଣେ ଲୋକ ସକାଳେ କିମ୍ବା ସନ୍ଧ୍ୟାବେଳେ ନିଶ୍ଚିତ ସୂର୍ଯ୍ୟକିରଣରେ 10ରୁ 15 ମିନିଟ୍ ଏକ୍ସପୋଜ ହେବା କଥା। ଏବଂ ଏହା ବାଦେ ଭିଟାମିନ୍ ଡି ଆଉ କେଉଁ ଜିନିଷରୁ ମିଳିପାରିବ? ତାହା ହେଉଛି ଛତୁ।
ଏବଂ କିଛି ସାମୁଦ୍ରିକ ମାଛ ଯେପରି ସାଲମନ, ଟୁନା ଭଳି ମାଛରୁ ଭିଟାମିନ୍ ଡି ମିଳିଥାଏ ଏବଂ କମଳା ରସ, ସୋୟା ମିଲ୍କରୁ ମଧ୍ୟ ଭିଟାମିନ୍ ଡି କିଛି ମିଳିପାରେ। ତେଣୁ ଜଣେ ଲୋକ ଏଇ ଖାଦ୍ୟମାନେ ଖାଇବା ଦ୍ୱାରା ଏବଂ ମେଡ଼ିସିନ ମଧ୍ୟ କ୍ୟାଲସିୟମ ଟ୍ୟାବଲେଟ୍ ଆକାରରେ ଖାଇବା ଦ୍ୱାରା ତା ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇନଥାଏ। ଏବଂ କିଛିଟା ଆପଣ ଜିନିଷ ବହୁତ ଜରୁରୀ ଜାଣିବା ପାଇଁ, ଯାହାକି ସମସ୍ତେ ଜାଣିନଥାନ୍ତି କିନ୍ତୁ ଜାଣି ରଖିବା ଉଚିତ, ସେପରି ଜିନିଷ ହେଉଛି ଯେଉଁ ଲୋକ ବେଶୀ କଫି ପିଉଥାନ୍ତି, କଫି ଶରୀରରେ ଅସ୍ଥିକ୍ଷୟ ରୋଗ କରିଥାଏ। ତେଣୁ ଲୋକ ବେଶୀ କଫି ପିଇବା ଉଚିତ ନୁହେଁ। ଏବଂ ଯେହେତୁ କ୍ୟାଲସିୟମ ଅଭାବରେ ବ୍ଲଡ ପ୍ରେସର ମଧ୍ୟ ବଢ଼ିବାର ଚାନ୍ସ ଥାଏ, ତେଣୁ କ୍ୟାଲସିୟମ ଜଣେ ହାଇ ବ୍ଲଡ ପ୍ରେସର ରୋଗୀ ତାର କ୍ୟାଲସିୟମ ଚେକ୍ କରିକି ଦରକାର ବେଳେ କ୍ୟାଲସିୟମ ଖାଇବା ଉଚିତ। ଏବଂ କ୍ୟାଲସିୟମ ଗୋଟେ ମଣିଷର ଗୁଡ୍ ସ୍ଲିପ୍ କରାଇଥାଏ। କ୍ୟାଲସିୟମ ଅଭାବରୁ ଇନସୋମନିଆ ଭଳି ପରିସ୍ଥିତି ସୃଷ୍ଟି ହେଉଥାଏ। ତେଣୁ ଜଣେ ଲୋକ ଯଦି ଅନିଦ୍ରା ଦୋଷ ଥାଏ, ସିଏ କ୍ୟାଲସିୟମ ବି କିଛି ଖାଇବା ଉଚିତ। ଏବଂ ଏଇ କ୍ୟାଲସିୟମ ଆମ ଶରୀରରେ ହେୟାର ଗ୍ରୋଥ କରେଇଥାଏ। ତେଣୁ ହେୟାର ଭଲ ରହିବା ପାଇଁ ଜଣେ ଲୋକ କ୍ୟାଲସିୟମ ଠିକ ମାତ୍ରାରେ ଖାଇବା ଉଚିତ। ଏବଂ ଶରୀରରେ କ୍ୟାଲସିୟମ କ'ଣ କରେ ନା ଲାଇପୋଲିସିସ୍ କରେଇବା ଯୋଗୁଁ ଓଜନ କମେଇଥାଏ। ତେଣୁ ଓଜନ କମେଇବାରେ କ୍ୟାଲସିୟମର ରୋଲ ମଧ୍ୟ ଥାଏ। ଏବଂ ଯେହେତୁ ଆଲକୋହଲ ଏବଂ ସିଗାରେଟ ଆମ ଶରୀରରେ କ୍ୟାଲସିୟମର ଅଭାବ କରେଇଥାନ୍ତି, ଠିକ ଭାବରେ କ୍ୟାଲସିୟମକୁ ମିନେରାଲାଇଜେସନ କରେଇ ଦେଇନଥାନ୍ତି, ତେଣୁ ଆଲକୋହଲ ସିଗାରେଟ ଠାରୁ ଦୂରେଇକି ରହିବା ଉଚିତ, କାରଣ ଏହା ଅଷ୍ଟିଓପୋରୋସିସ୍ ଭଳି ପରିସ୍ଥିତି ସୃଷ୍ଟି କରିଥାଏ ଏବଂ ଆଗକୁ ଜଣେ ଲୋକର ଅତି ଶୀଘ୍ର ଫ୍ରାକ୍ଚର ହୋଇଯାଇଥାଏ। ତେଣୁ ଏଇସବୁ ଜିନିଷ ମାନିବା ଦ୍ୱାରା, ଠିକ୍ ଭାବରେ ଖାଦ୍ୟ ହେଉ କିମ୍ବା ମେଡ଼ିସିନ ଆକାରରେ କ୍ୟାଲସିୟମ ଖାଇବା ଦ୍ୱାରା ଜଣେ ଲୋକର କ୍ୟାଲସିୟମ ପରିମାଣ ବଡ଼ିରେ ଠିକ୍ ରହିବ ଏବଂ ତାହାର ହାଡ଼ଜନିତ ହେଉ କିମ୍ବା ଦାନ୍ତ, ମସଲ ହେଉ ଏବଂ ସ୍ନାୟୁରେ କୌଣସି ଅସୁବିଧା ମାନ ଏତେ ଶୀଘ୍ର ଦେଖାଯାଇନଥାଏ।